ଗାଧୋଇବା ସମୟରେ ଏହି ଗୋଟେ ଜିନିଷ ପାଣିରେ ପକାଇ ଆପଣ ଗାଧୋଇଲେ ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଆଜି ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ନିଜେ ଆପଣଙ୍କୁ ଫୋନ୍ କରିବ। ତେବେ ଏହି ଉପାୟଟିକୁ ଆପଣ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ 100% ରେଜଲ୍ଟ ମିଳିଯିବ। କିନ୍ତୁ ଏହାକୁ କିପରି କରିବେ ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ, ତାହା ଜାଣିବାକୁ ହେଲେ ଏ ଭିଡ଼ିଓଟିକୁ ପୁରା ଦେଖିବେ। ତେବେ ଦେଖନ୍ତୁ, ଏହି ଉପାୟ କରିବା ପାଇଁ ହେଲେ ଆପଣ ଖଣ୍ଡେ ସାଧା କାଗଜ ଆଣିବେ ଏବଂ ଦୁଇଟି ଲବଙ୍ଗ ନେଇ ଆସିବେ। ଦେଖନ୍ତୁ, ଏହିପରି ଦୁଇଟି ଲବଙ୍ଗ ଆଣିଲା ପରେ ଆପଣ କ'ଣ କରିବେ? ନିଜ ଗାଧୋଇବା ଘରେ ମାନେ ବାଥରୁମ୍ରେ ଏହି ଉପାୟଟିକୁ କରିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ନମିତା, ଆପଣ ତା ନାଁକୁ ଲେଖିଦେବେ। ଆଉ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି, ସେ ମନ୍ତ୍ରଟିକୁ ଆପଣ ନାଁ ତଳେ ଲେଖିଦେବେ। ମଧୁର ବରଣଂ ବଶୀକରଣಂ ଆମୁକଂ ତେଜୋ ବସଂ। ଏବେ ଆପଣ କ'ଣ କରିବେ? ଏଇ ଯେଉଁ ଦୁଇଟି ଲବଙ୍ଗକୁ ରଖିଛନ୍ତି, ଆକୁ ଏପରି ହାତରେ ଧରିବେ ଆଉ ଏଇ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ମଧୁର ବରଣଂ ବଶୀକରଣಂ ଆମୁକଂ ତେଜୋ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି କେବଳ ଆପଣ 7 ଥର ଉଚ୍ଚାରଣ କରିବେ। ଆଉ ତାପରେ କ'ଣ କରିବେ? ଏଇ ଦୁଇଟି ଲବଙ୍ଗକୁ ଆପଣ କ'ଣ କରିବେ? ପାଣିରେ ପକାଇଦେବେ। ମାନେ ଯେଉଁ ପାଣିରେ ଆପଣ ଗାଧେଇବେ, ସେଇ ବାଲ୍ଟି ପାଣି ଭିତରେ ଏଇ ଲବଙ୍ଗ ଦୁଇଟିକୁ ପକାଇଦେବେ ଆଉ ତାପରେ ସେଇ ପାଣିରେ ଆପଣ ଗାଧେଇବେ। ଆଉ ଗାଧେଇବା ସମୟରେ ହିଁ ମନରେ ଆପଣ ନମିତାର ନାଁଟିକୁ ଉଚ୍ଚାରଣ କରୁଥିବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ।